भविष्य की चिंता है।
नफरत के बाजार में मोहब्बत की दुकान खोलनी है। ये जहां भी जाते हैं, नफरत फैलाते हैं, एक प्रदेश को दूसरे प्रदेश से लड़ा देंगे।
होने दो दूध का दूध, पानी का पानी। आप बताओ आपने क्या किया है, हम बताते हैं हमने क्या किया।
म्हणजे शिवसेना प्रमुखांनंतर शिवसेना प्रमुखांच्या पुत्राने जर शिवसेना त्यांनी शिवसेना प्रमुखांनी मला दिली, मोदीजी तुमचं काय जातंय, कोण आहात तुम्ही?
गावच्या पुढाऱ्याचा, गावच्या नेत्याचा आणि तालुक्याच्या नेत्यांचा राग उद्याच्या 20 तारखेला माझ्यावर काही काढू नका।
माझी ताकद कुठून येते तर शारदाबाई पवाराच्या या 6 सोन्याच्या बांगड्यातून येते।
मुख्यमंत्री बनने के लिए हमारे हेमंत जी उनकी गोदी में बैठ गए हैं, गोदी में बैठ।
रोटी बेटी माटी बोन बंचाओ, जे रोटी बेटी को माटी को बचाओ मसले।
सारा योजना शुरू हो जाएगा, दो गो दीदी योजना भी शुरू हो जाएगा, आपको 2001 रुपया दिया जाएगा तुरंत।
ଇଏ ଥିଲା ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା ରହିଥିଲା। ଆପଣ ଶୁଣୁଥିଲେ ଯେ ଦୁଧ କା ଦୁଧ ପାନି କା ପାନି, ପରିବାରବାଦ, ନଫରତ ବଜାରରେ ଯେଉଁଭଳି ଭାବରେ ବର୍ତ୍ତମାନ ମହାନବାଜି ଚାଲିଥିଲା, ସେ ଦୃଷ୍ଟି ଦେଖିବାକୁ ଗଲେ ଏଇ ନିର୍ବାଚନ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସକାଳ 7ଟା ବାଜି ସାରିଛି ଏବଂ ଆଜି ଆସିଯିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ପାଇଁ ପୁରା ରେଜଲ୍ଟ ଆସିବ, ନିର୍ବାଚନୀ ରେଜଲ୍ଟ। ଯୋଉ ଟ୍ରେନ୍ ମଧ୍ୟ ଆଉ କିଛି ସମୟ ପରେ ଆସିବା ଆରମ୍ଭ ହୋଇଯିବ। ନିର୍ବାଚନରେ କିଏ ବାଜି ମାରିଲା ଆଜି ଚିତ୍ର ସ୍ପଷ୍ଟ ହେବ। ମହାରାଷ୍ଟ୍ର ଯେତେବେଳେ ଉତ୍ତରପ୍ରଦେଶ ପରେ ସବୁଠୁ ବଡ଼ ରାଜ୍ୟ ଆସୁଛି, ମହାରାଷ୍ଟ୍ର କଥା ଆଲୋଚନା କରାଯାଉଛି। ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକି ନା ମହାରାଷ୍ଟ୍ରର ରେଜଲ୍ଟ ଇଏ ଜାତୀୟ ରାଜନୀତିକୁ ଆମେ କହିପାରିବା ପ୍ରଭାବିତ କରିବ। ବଡ଼ କଥା ହେଉଛି କି ଅନେକ ଫ୍ୟାକ୍ଟର, ଯେତେବେଳେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ମହାରାଷ୍ଟ୍ର କାହାର ହେବ, ମହାରାଷ୍ଟ୍ରର କାହାର ମାଷ୍ଟର ଷ୍ଟ୍ରୋକ୍ କାମ କରିଛି, କାହିଁକି ନା ଉଭୟ ମେଣ୍ଟ ଆମେ ଦେଖିଲୁ ଘୋଷଣା ପତ୍ରରେ ସବୁ ବର୍ଗର ଭୋଟରଙ୍କୁ ମନାଇବାକୁ ପୁରାପୁରି ପ୍ରୟାସ କରିଛନ୍ତି, ଫୋକସରେ ରହିଛନ୍ତି ମହିଳା ଏବଂ ଚାଷୀ। ତେବେ ପ୍ରଶ୍ନ ଉଠୁଛି କାହା ଘୋଷଣାରେ କେତେ ଦମ ଅଛି। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ମ୍ୟାନିଫେଷ୍ଟୋ ପ୍ରମାଣିତ ହେବ ମାଷ୍ଟର ଷ୍ଟ୍ରୋକ୍, କିଏ ଜିତିବ ଭୋଟରଙ୍କ ମନ। ତ ଯେତେବେଳେ ଗଣତି ଆରମ୍ଭ ହୋଇଯିବ, ଗଣତିର ଟେକ୍ନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏବଂ ଖବର ମାନେ ହେଉଛି ନ୍ୟୁଜ୍ 18 ଓଡ଼ିଆ ଆମର ଜନାଦେଶକୁ ନେଇ ନନଷ୍ଟପ୍ କଭରେଜ ଜାରି ରହିଛି ଏବଂ ଆମେ ସଠିକ ଏବଂ ସର୍ବପ୍ରଥମ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ, ସବୁଠୁ ଆଗୁଆ ତଥ୍ୟ। ବଡ଼ କଥା ହେଉଛି କି ଆମେ ଦେଖିଲୁ ଝାଡ଼ଖଣ୍ଡ କଥା କୁହନ୍ତୁ କି ମହାରାଷ୍ଟ୍ର କଥା କୁହନ୍ତୁ, ଉଭୟ ଦଳ କୋଉଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ସବୁ ଦଳଙ୍କ ଫୋକସରେ ରହିଥିଲେ ମହିଳା। ତ ବଡ଼ କଥା କି ମହାରାଷ୍ଟ୍ର କଥା କହିବା, ସେଠି ଉଭୟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ନିଜ ଘୋଷଣା ପତ୍ରରେ ମହିଳାଙ୍କୁ ଫୋକସ କରିଥିଲେ। ମହାରାଷ୍ଟ୍ରରେ ଯେହେତୁ 4 କୋଟିରୁ ଅଧିକ ମହିଳା ଭୋଟର ଅଛନ୍ତି, ବିଜେପିର ଲାଡ଼କି ବେହେନ ଯୋଜନା କଥା କୁହନ୍ତୁ, ଯେତେବେଳେ 1500ରୁ ବଢ଼ାଇ 2100 କରିବାକୁ ଘୋଷଣା କରିଛି, ତ ଏମଭିଏ କଥା କହିବା, ମହାଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ 3000 ଟଙ୍କାର ପ୍ରତିଶ୍ରୁତି ଦେଇଛି। ପ୍ରକୃତରେ ମହିଳାଙ୍କ ହୃଦୟ କିଏ ଜିତିଛନ୍ତି ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ଆଜି ହେଉଛି ସବୁଠୁ ବଡ଼ ଦିନ, କାରଣ 5 ବର୍ଷ ପାଇଁ କିଏ ସରକାର କରିବ, କିଏ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଜନତାଙ୍କୁ ଶାସନ ଯୋଗାଇବ ଏବଂ ତାକୁ ନେଇ ମଧ୍ୟ ଜନାଦେଶ ଆସିବ। ଏବଂ ପୁରା ଝାଡ଼ଖଣ୍ଡର ଦୁଇଟି ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଏବଂ ଯଦି କହିବେ ମହାରାଷ୍ଟ୍ର ଗୋଟିଏ ଫେଜ୍ରେ ନିର୍ବାଚନ ହୋଇଥିଲା। ଆଉ କିଛି ସମୟ ମଧ୍ୟରେ ଖୋଲିବ ଇଭିଏମ୍ ଏବଂ ତା ସହିତ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ଚିତ୍ର କିଏ ବାଜି ମାରୁଛି, ମହାରାଷ୍ଟ୍ରରେ କିଏ କାହାର କେଉଁ ମେଣ୍ଟ ବାଜି ମାରୁଛି ବା ଝାଡ଼ଖଣ୍ଡର ଚିତ୍ର କ'ଣ ରହୁଛି, ପୁରା ଚିତ୍ର ଆପଣଙ୍କ ପାଖରେ ସାମ୍ନାକୁ ଆସିବ। ଏବଂ ଆମେ ପୁରା ତମାମ ଦିନ ତମାମ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପ୍ରତିଟି ବୁଥ କାଉଣ୍ଟିଂ ସେଣ୍ଟରରେ ଆମ ପ୍ରତିନିଧି ରହିଛନ୍ତି, ସେମାନେ ସଠିକ ତଥ୍ୟ ଆମ ପାଖରେ ପହଞ୍ଚାଇବେ ଏବଂ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଅର୍ଥ ଏଇ ନିର୍ବାଚନ ମାନେ ଯେଉଁ ନ୍ୟୁଜ୍ 18କୁ ଯେଉଁ ଭରସାରେ ଆପଣ ନେଇଛନ୍ତି।
ପ୍ରତ୍ୟେକ ନିର୍ବାଚନରେ, ବିଗତ ନିର୍ବାଚନ ଫଳାଫଳ ଗୁଡ଼ିକରେ ସେଇ ଭରସା, ସେଇ ବିଶ୍ୱସନୀୟତା ସହିତ ଆପଣ ଆମ ସହ ଯୋଡ଼ି ହୁଅନ୍ତୁ।
ସମସ୍ତଙ୍କ ନଜର ରହିଛି ଲକ୍ଷ୍ମୀ, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉପରେ ବିଜେପି ସରକାର କରିବ ନା କଂଗ୍ରେସ ସରକାର ଆସିବ। ଯେହେତୁ ହରିୟାଣାରେ ଆମେ ଦେଖିଲୁ, ଜାମ୍ମୁ କାଶ୍ମୀର ଆମେ ଦେଖିଲୁ ଯେଉଁଭଳି ଭାବରେ ରେଜଲ୍ଟ ହୋଇଛି ଏବଂ ଆମେ କହି ରଖୁଛୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, ଭୁଲ ପ୍ରମାଣିତ ହୋଇଛି ହରିୟାଣା ଏବଂ ଜାମ୍ମୁ କାଶ୍ମୀର କ୍ଷେତ୍ରରେ। ତ ବୁଥ ବାହୁଡ଼ା ମତ କଣ କେତେ ଦୂର ସଫଳ ହେଉଛି, କେତେ ଦୂର ଦେଖିବା କି ସତ?
ସବୁଠୁ ବଡ଼ କଥା ହେଲା ସ୍ୱାଗତିକା ଯେ କାହାର ମ୍ୟାଜିକ କାମ କରିବ, ମୋଦିଙ୍କ ମ୍ୟାଜିକ କାମ କରିବ, ରାହୁଲ ଗାନ୍ଧୀଙ୍କ ମ୍ୟାଜିକ କାମ କରିବ?
ମୋଦି ମ୍ୟାଜିକ ନା ରାହୁଲ ମ୍ୟାଜିକ? ଯେତେବେଳେ ଏଇ ଦୁଇ ଚେହେରା, ଦେଶର ଦୁଇ ଚେହେରାଙ୍କ ଭିତରେ ଦେଖିବା କି କଡ଼ା ଫାଇଟ୍ ହଉଛି, ତ ଏ କ୍ଷେତ୍ରରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପ୍ରଚାର କରିଥିଲେ ମହାରାଷ୍ଟ୍ରରେ, ତାଙ୍କର ପ୍ରଚାରର ପ୍ରକୃତରେ କରିସ୍ମା କେତେ ଦୂର କାମ କରିବ ନା ପୁଣି ସେ ମୋଦି ଲହର ଦେଖିବାକୁ ମିଳିବ? ଝାଡ଼ଖଣ୍ଡରେ ଏଥର ସତ୍ତା ପରିବର୍ତ୍ତନ ହେବ କି ନା ପୁଣି ଥରେ ରିପିଟ୍ ହେବେ ହେମନ୍ତ ସୋରେନ? ଯଦିଓ ମିଥ୍ୟା ରାଞ୍ଚି ଦୁର୍ନୀତି ମାମଲାରେ ସତ ପ୍ରମାଣିତ ହୋଇଛନ୍ତି ଏବଂ ନିଜର କ୍ଲିନ୍ ଇମେଜ ବଜାୟ ରଖିଛନ୍ତି ହେମନ୍ତ ସୋରେନ। ଏ କ୍ଷେତ୍ରରେ ହେମନ୍ତ ସୋରେନଙ୍କର ପୁଣି ଦେଖିବା କି ରିପିଟ୍ ହେଉଛି ନା ପୁଣି ସତ୍ତା ପରିବର୍ତ୍ତନ ହେବ? ବଡ଼ କଥା କି ଅଧିକ ଏଥର ମହିଳା ଭୋଟର, ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା।
ନିହାତି ଭାବରେ, ନିହାତି।